ଆଉ ଟିକେ ପଛକୁ ଅପା ପଳେଇ ଆସନ୍ତୁ। ଭିଡ଼ିଓ ପଛକୁ ପଳେଇ ଆସ, ପଛକୁ ପଳେଇ ଆସ। ପଛକୁ ପଳେଇ ଆସ। ଆଉ ଟିକେ ପଛକୁ ପଳେଇ, ସୁରଜିତ, ସୁରଜିତ, ଟିକେ ପଛକୁ ପଳେଇ ଆସ।
ପଛୁ ପଛୁ ମ୍ୟାଡ଼ାମ, ପଛୁ ପଛୁ।
ମନା କରୁଛନ୍ତି ଆମ ଆଜ୍ଞା।
ପ୍ରଦୀପ୍ତ ଦାସ, ସଭାପତି, କଟକ ଜିଲ୍ଲା କଂଗ୍ରେସ କମିଟି। ମହାତ୍ମା ଗାନ୍ଧୀଙ୍କ ନାମକୁ ମନରେଗାରୁ କାଟିବା ଗର୍ହିତ ଅପରାଧ ବିଜେପି ସରକାର କରିଛି ଏବଂ ତାର ପ୍ରତିବାଦରେ ଭକ୍ତ ଦାସଙ୍କ ନିର୍ଦ୍ଦେଶରେ ଏବଂ ସାରା ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ନିର୍ଦ୍ଦେଶରେ ଆମେ ଆଜି କଟକ ଜିଲ୍ଲା କଂଗ୍ରେସ କମିଟି ଅଫିସକୁ ଆସି ମେମ୍ବର ଘେରାଉ କଲୁ, ମେମୋରାଣ୍ଡମ୍ ଦେଲୁ। ଆମେ ଆଶା କରୁଛୁ ମୋଦି ସରକାର ଚେତିବେ। ମହାତ୍ମା ଗାନ୍ଧୀଙ୍କର ଜାତିର ପିତାଙ୍କ ନାମ କାଟିବା ଏଟା କମ୍ କଥା ନୁହେଁ। ଜାତିର ଯେ ପିତା, ଯେ ଆମକୁ ସ୍ୱାଧୀନତା ଦେଇଛନ୍ତି, ସ୍ୱାଧୀନ ସଂଗ୍ରାମର ମୁଖ୍ୟ କର୍ଣ୍ଣଧାର, ତାଙ୍କ ନାଁ ତୁମେ କାଟିବ? ଆଉ କିଛି କାମ ତୁମର ନାହିଁ? ନିଜେ ତ କିଛି କରିପାରିବନି। ଯାହା କଂଗ୍ରେସ ବାଲା କରିଥିଲେ ସେ ଖାଲି ନାଁ ବଦଳାଇବା କଥା, ନିଜେ କିଛି କରିବେନି। ଯଦି ପରିବର୍ତ୍ତନ ନ ହୁଏ, ଦୁର୍ବାସ ଆନ୍ଦୋଳନ ପାଇଁ ଆମେ ପ୍ରସ୍ତୁତ। ଆଗାମୀ ରଣନୀତି, ଆମେ ବର୍ତ୍ତମାନ କଂଗ୍ରେସ ଆଗକୁ ଚାଲିଛି। ମୁଁ ତ ଆଜି ଖାଲି ଫେସବୁକ୍ରେ ଆଉ ଆପଣଙ୍କର ହ୍ୱାଟ୍ସଆପ୍ରେ ଗ୍ରୁପ୍ ପଠାଇ ଦେଇକି ଯେତେ ଲୋକ ହେଲେ ଆପଣ ଦେଖିଲେ, କାହାକୁ କୌଣସି ସହଯୋଗ ନାହିଁ, କିଛି ନାହିଁ, ସମସ୍ତେ ଛାଁ ଛାଁ ଆସିଛନ୍ତି।
କେନ୍ଦ୍ରରେ ଆମର କେନ୍ଦ୍ର ସରକାର ଯେପରି ଭାବରେ ଅବିଚାରିତ ଭାବରେ ମନରେଗାରୁ ମହାତ୍ମା ଗାନ୍ଧୀଙ୍କ ନାଁଟାକୁ ସେ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିଦେଲେ ଏବଂ ସେ ଯେଉଁ ନାଁରେ କରିଛନ୍ତି ତାର କ'ଣ କାରଣ ରହିଛି? ମହାତ୍ମା ଗାନ୍ଧୀଙ୍କ ନାମକୁ, ମହାତ୍ମା ଗାନ୍ଧୀ ସେ ଜଣେ ବ୍ୟକ୍ତି ନୁହନ୍ତି, ସେ କଂଗ୍ରେସ ଦଳର ନୁହନ୍ତି, ସେ ହେଉଛନ୍ତି ସାମଗ୍ରିକ ଭାବରେ ସମଗ୍ର ରାଷ୍ଟ୍ରର, ସେ ରାଷ୍ଟ୍ରର ପିତା। ତାଙ୍କ ପ୍ରତି ଏ ଅପମାନ କାହିଁକି, କ'ଣ ପାଇଁ? ଭାରତବର୍ଷର ଜନ ଆନ୍ଦୋଳନ ଭିତରେ ରଖିବେ, ମୁଖ୍ୟମନ୍ତ୍ରୀ ରଖିବେ, ତାଙ୍କ ଦଳୀୟ ଯେଉଁ ନେତା ନେତୃମଣ୍ଡଳୀ ସେମାନେ ରଖିବେ। ମୋଦିଜୀ ତ କୌଣସି ପ୍ରଶ୍ନର ଉତ୍ତର କେବେ ଦେବା ମୁଁ ଜାଣିନାହିଁ। ତାଙ୍କୁ ଯେତେ ପ୍ରଶ୍ନ ପଚରାଯାଏ, ଅନୁରୋଧ କରୁଛୁ ଆମେ ତାଙ୍କୁ, କିନ୍ତୁ ଜିଲ୍ଲାପାଳ ତ ନାହାନ୍ତି, ଅତିରିକ୍ତ ଜିଲ୍ଲାପାଳ ସେ ଦାବିପତ୍ର ଗ୍ରହଣ କଲେ, ସେ କହିଲେ ପଠେଇଦେବେ। ତାଙ୍କ ପାଖରେ କ'ଣ ଅଛି? ଦେଖନ୍ତୁ, କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବରେ ମହାତ୍ମା ଗାନ୍ଧୀଙ୍କ ନୀତି ଏବଂ ଆଦର୍ଶରେ ସମର୍ପିତ। ଏ ଭାରତବର୍ଷର ଦରିଦ୍ର ଜନସାଧାରଣଙ୍କ ପାଇଁ ମନରେଗା କ'ଣ ପାଇଁ ହେଇଥିଲା, କାହିଁକି ହେଇଥିଲା? ଯେତେବେଳେ ୱାର୍ଲଡ ବ୍ୟାଙ୍କ ପରି ସଂସ୍ଥା, ସେଇ ତ ଆମେ ତ ସେଇ ପ୍ରଶ୍ନ କରୁଛୁ, ଯେତେବେଳେ ୱାର୍ଲଡ ବ୍ୟାଙ୍କ ତଥା ଯେଉଁମାନେ ଅଛନ୍ତି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ IMF, ସେମାନେ ମନରେଗାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଏବଂ ମନରେଗାର ସାହାଯ୍ୟରେ ଭାରତବର୍ଷର ଯେଉଁ ଗ୍ରାମାଞ୍ଚଳ ହେଲା, ଯେଉଁଠି SC ST ହେଲେ, ମାର୍ଜିନାଲାଇଜଡ଼ ଯେଉଁମାନେ ରହିଗଲେ, ସେମାନେ ଯେପରି ଭାବରେ ବର୍ଷରେ ସେତେବେଳେ 100 ଦିନ ପାଉ, ଠିକ୍ ଅଛି, 100 ଦିନକୁ 125 ଦିନ କଲେ ତୁମ କ୍ରେଡ଼ିଟ୍ କେହି ନେବେନି, କିନ୍ତୁ ସେ ଯେଉଁ ଯେପରି ଭାବରେ ମନମୋହନ ସିଂ, ସୋନିଆ ଗାନ୍ଧୀଙ୍କର ତାଙ୍କର ଆମର ଗୋଟେ ଆଦର୍ଶଗତ ନିଷ୍ପତ୍ତିରେ ହେଇଥିଲା ସେଇଟା, ତାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟବଚ୍ଛେଦ କରିଦେବାଟା, ମହାତ୍ମା ଗାନ୍ଧୀଙ୍କର ନାମକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିଦେବାଟା ଅତ୍ୟନ୍ତ ଲଜ୍ଜାଜନକ କଥା ଏବଂ ସେଇଟା ଭାରି ବାଧୁଛି, ହୃଦୟକୁ ବାଧୁଛି।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।